ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଓଡ଼ିଆ ଟୋକା ରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ତ ଭାଇମାନେ, ବହୁତ ଥକି ଯାଇଛି। ତ ଆମେ ଦେଖିପାରୁଥିବେ, ଆଜି ଆମେ ଆସିଛୁ, ଏଇଟା ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଆଜିଠୁ ବ୍ଲଗ୍ ପକେଇବି। ଆଉ ରଷ୍ଟିଂରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଯାହା ଉପରେ ରଷ୍ଟ କରିଥିଲି ମୋତେ ଟିକେ କିଛିଟା ସେଇଭଳିଆ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଆଉ ରଷ୍ଟ ଭିଡ଼ିଓ କରିପାରୁନି, ପକେଇ ପାରୁନି, ଡର ଲାଗୁଛି କରିବାକୁ। ତ ସେଥିପାଇଁ ମୁଁ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଯେହେତୁ ମୋ ଚ୍ୟାନେଲଟା ଅଛି, ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ତ କେବେ ଦେଖିନଥିବେ ପୋଖରୀ, ଦେଖି ନିଅନ୍ତୁ। ଆଜି ଆମେ ଆସୁ ବିଲ ମଝି ଟିକେ ଆସୁ, ବୁଲୁଛୁ। ତ ଦେଖିପାରୁଥିବେ ଏପଟରେ, ମୋ ଏପଟ ସାଇଡ଼୍ରେ ପୋଖରୀ ଅଛି। ଆଉ ମୋ ସହିତ ଆମ ଗାଁ ପିଲା ଦୁଇ ଜଣ ଆସିଛନ୍ତି। ଆତଙ୍କବାଦୀ ଭଳିଆ ମୁହଁ ଘୁଡ଼େଇଛ କ'ଣ? ଆଉ ଇଏ ବଟୁ, ଇଏ ତାପସ, ଆପଣମାନେ ତ କେବେ ଦେଖିନଥିବେ। ଆଉ ଆମ ଏପଟ ସାଇଡ଼୍ରେ ଆମେ ବହୁତ ପଡ଼ିଆ ପଡ଼ିଛି, କିନ୍ତୁ ପଡ଼ିଆ ପଡ଼ିଛି, ଦେଖିପାରୁଥିବେ ବିଲରେ।
ଚାଷବାସ ନାହିଁ, ଯେଉଁମାନେ ଚାଷ କରୁଛନ୍ତି ଗୋଟେ ଦୁଇଟା କିଆରି କରୁଛନ୍ତି, ଆଉ ସବୁ ନହେଲେ ପଡ଼ିଛି ପଡ଼ିଆ। ଏମୁଣ୍ଡୁ ଆପଣମାନେ ତ ବିଲ ଦେଖିନଥିବେ। ଆଉ ଦେଖନ୍ତୁ, ପୁରା ପଡ଼ିଆ ପଡ଼ିଛି କୋଉଠିକି ଯାଏ ଟୋଟାଲି, ମାନେ ଧାନ ଚାଷ କେହି କରୁନାହାନ୍ତି। ତାପରେ ଧାନ ଚାଷ କରନ୍ତେ ଯାହା କରନ୍ତେ, ତ ଯେଉଁ ହେଉଛି ମାନେ ଗାଈ ଗୋରୁ ଷେଣ୍ଢ ଆଉ ଏସବୁ ତ ଧାନ ଖାଇଯିବେ। ତାପରେ ଘରଠୁ ବହୁତ ଦୂର ରହିଲା ବିଲ, କେମିତି ଆସିବେ ଷେଣ୍ଢ କେମିତି ଗୋଟେ। ଆଉ ଏଇଟା ବିଲ ପାଖକୁ ବହୁତ ଭଲ ସୁବିଧା, ଗୋଟେ ପୁରା ସ୍ୱଚ୍ଛ ପାଣି, ଗୋଟେ ଗଡ଼ିଆ। ଆପଣମାନେ ତ କେବେ ଦେଖିନଥିବେ ଗଡ଼ିଆ ଭଳିଆ, ଆମ ଏପଟେ ଅଛି ଏଇଭଳିଆ ଏଇ ଗଡ଼ିଆ, ବୁଝିଲେ କି? ପୁରା ଦେଖନ୍ତୁ କେତେ ସ୍ୱଚ୍ଛ। ଏଇ ଘାସ ଏବେ ବୁଦା ହେଇଯାଇଛି। ଆଉ ଏଇଠି ଯେଉଁମାନେ ଚାଷୀ ପାଖରେ ସବୁ ପାଖରେ ବସିକି ଏଇଠି ଗଛ ମୂଳେ ବସିକି ଖାଇବା ପିଇବା କରନ୍ତି। ଆଉ ଏଇଠି ପାଣି ବି ପିଅନ୍ତି, ୟା ଦେହରେ ପାଣି ପିଅନ୍ତି। ଆଉ ଏବେ ଆଉ ପାଣି ପିଉନାହାନ୍ତି, ଟିକେ ପରିବେଶ ଖରାପ ହେଇଗଲା, ଆଉ ସେଥିପାଇଁ ଆଉ କେହି ପାଣି ପିଉନାହାନ୍ତି। ପୁରା କାଚ ପାଣି ଦେଖିବେ, ପୁରା କାଚ ପାଣି। ଆଉ ହେଉଛି ପୁରା କାଚ ପାଣି। ଆମେ ତ ଆଜି ବୁଲିବାକୁ ଆସିଛୁ। ଏ ଗଛର ବି କାହାଣୀ ଅଛି। ଏଇଟା କି ଗଛ କହନି? ବର ଗଛ, ଅସ୍ତ ଗଛ, ୟାର ବି କାହାଣୀ ଅଛି। ବର ଗଛ ଏଇ ଯେଉଁ ଲାଲିଆ କପଡ଼ା ଦେଖୁଛନ୍ତି ନା, ଲାଲିଆ କପଡ଼ା ଏଇ ଯେଉଁ ପଡ଼ିଛି, ୟାର ବି ଗୋଟେ କାହାଣୀ ଅଛି, ଜାଣିଛ ନା? ବର ଗଛ ଅସ୍ତ ଗଛ ମ୍ୟାରେଜ୍ କରୁଛନ୍ତି, ମାନେ ବାହାଘର। କାହାର ଗୋଟେ ମାନସିକ କିଛି ପ୍ରୋବ୍ଲେମ୍ ତାର ଥିବ, ତ ତାଙ୍କୁ କିଛି ଜ୍ୟୋତିଷ କହିଥିବେ କି ବର ଗଛ ଅସ୍ତ ଗଛରେ ଏଇ ବାହାଘର କରେଇଲେ ତୁମର କ୍ଲିୟର ହେଇଯାଏ। କାହାର ବାହାସାହା ଯିଏ ନ ହେଇପାରିଥିବ, ତୁମେ ତ ବର ଗଛ ଅସ୍ତ ଗଛ ତୁମ ଗାଁରେ ଥିବ କି ନଥିବ ମୁଁ ଜାଣିନି, ଆପଣମାନେ ତ କେବେ ଦେଖିନଥିବେ। ଆଉ ତ ସେଥିପାଇଁ ଇଏ ଲାଲି କପଡ଼ା ଯେଉଁ ପଡ଼ିଛି, ୟାଙ୍କର ବାହାଘର ହେଇଥିଲା, ବର ଗଛ ଅସ୍ତ ଗଛର ବାହାଘର ହେଇଥିଲା, ସେଥିପାଇଁ ଲାଲି କପଡ଼ା। ଇଏ କନ୍ୟା, ସିଏ ବର, ବୁଝିଲେ କି? କୋଣାର୍କ ମନ୍ଦିର। ଆଉ ଆସ କାନ କୋଳି ଦେଖି ଆସନି, ଦେଖି ଆସ। ହେଇଛି ହେଇନି ତ ହେଇଥିବ କି ନ ହେଇଥିବ କେଜାଣି, ଦେଖି ଆସ ତଥାପି। କାନ କୋଳି ହେଇଛି କି ନାହିଁ ଦେଖି ଆସ ନା ଟିକେ, ନା କ'ଣ ହେଇଛି କି ନାହିଁ। ଆଉ ବରକୋଳି ଏଇକ୍ଷଣି କେଉଁ ଏ ସିଜନରେ କେଉଁଠୁ ଆସିବ ଏଇଟା ଏଇକ୍ଷଣି? ଆଉ କାନକୋଳି ହେଇଛି ନା? ଦୁଇଟା ଖଣ୍ଡେ ଦେଖନି କାନକୋଳି। ଆଉ ଭାଇମାନେ, ଯାହା ବାଡ଼ି ବିଲରେ ଯାହାର କାନକୋଳି ଗଛ ହେଇଥିବ ଟିକେ କମେଣ୍ଟ କରିଦେବେ। କାନକୋଳି ହେଇଛି ନା? ନା ଏବେ ହେଇନାହିଁ। ଏଇଟା କାନକୋଳି ଗଛ, ଆପଣମାନେ କେବେ ଦେଖିନଥିବେ ବିଲ ବାଡ଼ିରେ। ଆଉ ତ ସାପ ଥିବେ, ଦେଖିବେ, ସାପ ଥିବେ ଏଠି ନାହିଁ। ବାଉଲା ଏଇଠି ଆସି ଖାଇଯାଉଛି ବାଉଲା। ତ ଆମର ଏଠି ପ୍ରେମୀ ଯୁଗଳ କିଛି ଆସିକି ଏ ଜାଗା ଉପରେ କଥା ହବ, କାନକୁଳି ଖାଇଯିବେ, କାନକୁଳି ଗଛରୁ କାନକୁଳି କୋଳି ସବୁ ଖାଇଯିବେ।
ତ ସାଙ୍ଗମାନେ, ଆମର ପିଲାମାନେ ଖେଳିବେ ବୋଲି, କ୍ରିକେଟ ଖେଳିବେ ବୋଲି ପିଚ୍ କଟା ଚାଲିଛି। ତ ଆମର ସବୁ ଲାଗି ପଡ଼ୁଛୁ, ପିଚ୍ କଟା ହେଉଛି। ହେଇ, ଭାଷା କହନା, ଅଭଦ୍ର ଏଇଟା, ଅଭଦ୍ରର ଅଭଦ୍ର, ଖାଲି ଭାଷା କହୁଛି। ଅଭଦ୍ର ଭାଷା କାହିଁ କହୁଛି? ହଁ, ଆଉ ଥରେ କ୍ରିଜ୍ ଦେଖୁଥିବେ ସାଙ୍ଗମାନେ। ଆପଣମାନେ ତ କ୍ରିଜ୍ କେବେ ଦେଖିନଥିବେ। ଆଉ ଆପଣମାନେ ତ କେବେ କ୍ରିଜ୍ ଦେଖିନଥିବେ। ଆଉ ଆମର ଖେଳ ହବ ବୋଲି ବିଲରେ କ୍ରିଜ୍ କଟା ଚାଲିଲାଣି। ପୁରା ଫିଲ୍ଡ ସେଇଆଡ଼ୁ ଆମେ ଫିଲ୍ଡ କାଟିକି ପୁରା ଏଇ ଜାଗା ଉପରେ। ଦେଖି ଗୁଡ଼ ବାଜିବ, ଧୀରେ ଚାଲିଛି ଆମର। ହେଇ, ଏ ଭାଷା ଖାଲି କାହିଁ କହୁଛୁ ବେ? ଏ ଅଭଦ୍ରଟା।
ଗଞ୍ଜେଇ ଖାଇବୁ ଦିନ ରାତି।
ଆମର ଏଇଟା ଚାଲିଛି କ୍ରିଜ୍ କାର୍ଯ୍ୟକ୍ରମ ଚାଲିଛି। ପଡ଼ିଆ ଅଛି, ପଡ଼ିଆ ସାଇଡ଼୍ରେ ଫଇସଲ କରୁଛନ୍ତି ବୋଲି ଆମର ଏଠି କ୍ରିଜ୍ କଟା ହେଉଛି। ତ ଆପଣମାନେ ତ କେବେ କ୍ରିଜ୍ ଦେଖିନଥିବେ। ଆଉ ସିଧା ସିଧା। ସେପଟରୁ ବୋଲିଂ ହବ, ସେ ହିଡ଼ରୁ ବୋଲିଂ ହବ, ଏପଟରୁ ବ୍ୟାଟିଂ ହବ। ହଁ, ସେପଟରୁ ବୋଲିଂ, ଏପଟରୁ ବ୍ୟାଟିଂ ହବ। ତ ପିଲାମାନେ ବହୁତ ପରିଶ୍ରମରେ ବନାଉଛନ୍ତି କ୍ରିଜ୍।
ପିଲାଙ୍କ ପାଇଁ ଗୋଟେ କମେଣ୍ଟ, ସେୟାର, ଲାଇକ୍ କରିବେ ନିହାତି। ତ ଆମର କ୍ରିଜ୍ ତ ଆପଣମାନେ ତ କେବେ ଦେଖିନଥିବେ, ଚାଲିଛି କ୍ରିଜ୍। ସିଏ ଆମର ଗୋଟେ ତାଟ, ଇଏ ଗୋଟେ ଛୁଆଟେ ବିରିୟାନୀ ଷ୍ଟୁଡେଣ୍ଟ, ଦେଖିପାରୁଥିବେ। ଆପଣଙ୍କ ଗାଁରେ ତ ଏଭଳିଆ ଛୁଆ କେବେ ଦେଖିନଥିବେ। ତରକାରୀ କ'ଣ? ତରକାରୀ ତତାଲି। ଆଉ ଥରେ କହ, ତରକାରୀ ତତାଲି। ବାଡ଼ କଣ? ବାଡ଼, ବାଡ଼ କହ, ବାଡ଼ ବାଲ। ଅଭଦ୍ର ହସୁଛି ତାତ, ହସୁଛି। ଇଏ ଆମ ଗାଁରେ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ପିଲା। ରିସେପସନ୍ କଣ? ଏ ତାଟ, ରିସେପସନ୍ କହନି, ରିସେପସନ୍। ଇତେପ ତପ, ଇତେପ ତପ। ସମସ୍ତେ ଆମେ ଛୁଆ ବେଳେ ସମସ୍ତଙ୍କ ପାଟି ଲାଗେ, ତାର ବି ଲାଗିଥିବ, ତାର ଲାଗିଥିବ, ତାର ଲାଗିଥିବ। ମୋ ସାଇକେଲଟା ଗଡ଼େଇ ଦେଇ ପଳେଇଲା। ଦେଖ ନା କେତେ କେତେ ତାଡ଼ୁଆ ସୁରା ଦେଖ ବଳ। ଗୁଡ଼ ପଡ଼ିଲା କି? ଗୁଡ଼ ପଡ଼ିଲା କି? ଏଇ ଗୁଡ଼ ପଡ଼ିଲା କି? ତା ଗୁଡ଼ ପଡ଼ିଯାଇଛି ବୋଧେ, ତା ଗୁଡ଼। ଦି ଭାଇ, ଏ ଦି ଭାଇ। ଆମର ଏଠି କ୍ରିଜ୍ ଷ୍ଟାର୍ଟ ହେଇଛି। ଏଇଠୁ ଏତିକି ମାଟି କୁଚିବାର ଚାଲିଛି କାର୍ଯ୍ୟକ୍ରମ। ତ 2 ଦିନ ଖଣ୍ଡେ ଲାଗିବ ଖେଳିବାକୁ, ପିଲାଙ୍କୁ ଖେଳିବା ପାଇଁ 2 ଦିନ ଲାଗିବ। ଗୋଟେ ଦିନ ତ ହବନି, 2 ଦିନ ଲାଗିବ ଖେଳିବା ପାଇଁ। ଆଉ ଇଏ ଆଉ ଗୋଟେ ପିଲା କୁଟା ବୋହିବା ପାଇଁ ଆଉଛି, ଆଉ ଗୋଟେ ପିଲା କୁଟା ବୋହିବା ପାଇଁ ଆଉଛି, ଦେଖିପାରୁଥିବେ। ବାଙ୍କ ନେଇକି, ବାଙ୍କ ନେଇଯାଉଛି କୁଟା ବୋହିବ। ସୁନା ଖଣି, ସୁନା ଖଣି ପକେଇ ଦିଆଯାଇଛି। ଏ ହେଠି ଚଢନା, ଚଢନା।
ସେଇଠି ପଞ୍ଚୁରିକା ଅଛନ୍ତି, ଆଖ ଆଖିରେ ବଡ଼ ୟାକୁ
ତ ମୁଁ କାମ କରି ଥକିଛି, ଗୁଡ଼ା ହାତ ଦେଖୁଥିବେ ପୁରା ହେଇଗଲାଣି। କ୍ରିଜ୍ ବା କ୍ରିଜ୍ ହଉଛି, କ୍ରିଜ୍ ବ୍ୟାଟ୍ ବଲ୍ ଖେଳିବେ। ହଁ, ବାଲି ମାଟି କ'ଣ ହେଇଯିବ ଆଉ କ'ଣ ଆମ ଏପଟର ଆଉ ବନ ମାଟି ନା। ଆରେ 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 ତାତ ସେଇଠି ଦୌଡ଼ିକା, ସେଇଠି ଦୌଡ଼ିକା, ସେଇଠି ଦୌଡ଼ିକା। ଆରେ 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 ଆରେ, ଏଇ ର ତାଟ ଗାଣ୍ଟିରେ ନା କହନି ତାଟ, ତାଟ ଠିକ ବ୍ଲଗ। ହେ ରବେ ତା ସେପଟେ ସେପଟେ ତାତ ସେପଟେ ଆସିବୁ। ଛାଡ଼ ଛାଡ଼। ଥାଉ ଥାଉ ତାଟ ଥାଉ। ତ ସାଙ୍ଗମାନେ, ତ ଫାଇନାଲି ଆମେ ସେ ଜାଗା ଉପରୁ ଚାଲି ଚାଲିକି ଏବେ ଚାଲିଛୁ। ତ ବାଟରେ କିଛି ଆମ ଗାଁ ପିଲା ଦେଖାହେଲେ, ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ତ ଭିଡ଼ିଓଟା ମୁଁ ଟିକେ ଅଫ୍ କରିଦେଇଥିଲି। ତ ମୋତେ ଟିକେ ସପୋର୍ଟ କରନ୍ତୁ। ଚ୍ୟାନେଲ୍ ମୋର ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି, ମୋତେ ସମୟ ବି ମିଳୁନି। ତାପରେ ବି ଯେଉଁ ଭିଡ଼ିଓ ମୁଁ ସବୁ ପକାଉଥିଲି, ରୋଷ୍ଟିଂ ଭିଡ଼ିଓ କରୁଥିଲି, ଆଉ ରୋଷ୍ଟିଂରେ ଟିକେ ମୋର ପ୍ରୋବ୍ଲେମ୍ ହେଇଗଲା। ରୋଷ୍ଟିଂ କରୁଥିଲି ଜଣ ଯାହା ଉପରେ ଲାଷ୍ଟ ଭିଡ଼ିଓଟା ପକାଇବାକୁ ଯାଉଥିଲି, ଆଉ ପକେଇଥିଲି ବି, ଅପଲୋଡ଼ କରିଥିଲି, କେଉଁମାନେ ଦେଖିଥିବେ। ଆଉ ମୋ ଉପରେ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଗୋଟେ ଗଭର୍ଣ୍ଣମେଣ୍ଟ ଉପରେ ଭିଡ଼ିଓଟା ପକେଇଥିଲି, ସେଥିପାଇଁ ପ୍ରୋବ୍ଲେମ୍ ହେଇଗଲା। ତ ଖୋଲି କହିହେବନି, ତ ସେଥିପାଇଁ ମୋର ଟିକେ ଚ୍ୟାନେଲ୍ରେ ବନ୍ଦ ଥିଲା। ତାପରେ ହେଉଛି ଯେଉଁ ଗୋଷ୍ଟ ଭିଡ଼ିଓ ବି ପକାଉଥିଲି, ଆଉ ଗୋଷ୍ଟ ଭିଡ଼ିଓରେ ବି ଆମେ ରାତିରେ ଯାଉ ଭିଡ଼ିଓ କରିବା ପାଇଁ। ତ ସେଥିପାଇଁ ଆମେ ଯେଉଁମାନେ ଯାଉ, 5-7 ଜଣ ଯାଉ, ଏମିତି କିଛି ଭିଡ଼ିଓ ମୋ ପାଖରେ ରହିଯାଇଥିଲା କି ଯେଉଁଟାକି ଆମର ସେଇଟା କିଛି ଲୋକଙ୍କ ଦେହରେ ଗଲାନି। ଆଉ ସେଥିପାଇଁ ମୋତେ ଟିକେ ବନ୍ଦ କରିବାକୁ ପଡ଼ିଲା ଭିଡ଼ିଓଟା। ମୋ ପାଖରେ କିଛି କ୍ୟାପଚର୍ ରହିଯାଇଥିଲା ଏମିତି ଭିଡ଼ିଓ, ମୁଁ ଭିଡ଼ିଓ କିଛି କରିଦେଇଥିଲି, ସେଥିପାଇଁ ମୁଁ ୟୁଟ୍ୟୁବରେ ପୋଷ୍ଟ କରିପାରିଲିନି। ତ କିଛି ଏମିତି କାମ ଚାଲିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ଟିକେ ବନ୍ଦ କରିଥିଲି। ତ ଏବେ ଆଉ କାହାର କିଛି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ସଲ୍ଭ କରିଦେଇଛି। ମୁଁ ବି ଏବେ ଟିକେ ଫାଙ୍କା ଅଛି, ଫ୍ରି ଅଛି। ତ ଏବେ ଡେଲି ଆମେ ବ୍ଲଗ୍ କରିବା ଷ୍ଟାର୍ଟ କରିବା। ତ ଆଜି ଏମିତି ମୁଁ ବୁଲୁ ବୁଲୁ ଆଜି ଗୋଟେ ଷ୍ଟାର୍ଟ କରିବାକୁ ମୋଟିଭ୍ ହେଇଗଲା, ତ ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଉ ଟିକେ ମୋ ଚ୍ୟାନେଲ୍କୁ ଗ୍ରୋ କରନ୍ତୁ। ଟିକେ ଚ୍ୟାନେଲ୍ରେ ଟିକେ ଭ୍ୟୁଜ୍ କମିବାରେ ଲାଗିଛି, ଟିକେ ଗ୍ରୋ କରିଦିଅନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।